ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ କିଛି ମାଗୁ ନାହିଁ। ହେ ବଳିୟାର ଭୁଜ କୋଟି କବଲ ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ହେ ଅଶରଣ ଶରଣ, ହେ କାରଣ କାରଣ, ହେ କରୁଣ ବରୁଣାଳୟ, ନିର୍ଗୁଣ ନିରାକାର, ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ, ହେ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ, ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ କୋଟି କବଲନାଥ ଜଗତନାଥ ଜଗନ୍ନାଥ ପ୍ରଭୁ, ଆଜି ଆପଣ ଆଡ଼ପ ମଣ୍ଡପରେ ବିଜେ କରୁଛନ୍ତି। ଆଜି ଆପଣ ଗୁଣ୍ଡିଚା ମନ୍ଦିରରେ ବିଜେ କରୁଛନ୍ତି। ଆପଣ ଆଜି ଜନକ ବେଦୀରେ ବିଜେ କରୁଛନ୍ତି। ଆପଣଙ୍କ ଶରଧାବାଲି ଆନନ୍ଦମୟ ହୋଇଯିବ। ଆଜି ଏ ଅଧମ ମାନେ ଯେଉଁମାନେ ଆପଣଙ୍କର କଥା ପରିବେଷଣ କରି ନିଜକୁ ଗର୍ବ ଅନୁଭବ କରୁଛୁ, ଆପଣଙ୍କ କଥା କହି ନିଜକୁ କୃତାର୍ଥ ମନେ କରୁଛୁ, ପ୍ରଭୁ ଆପଣ ଆମକୁ ଆଉ କ'ଣ ଦିଅନ୍ତୁ ନ ଦିଅନ୍ତୁ, ସେ ଶରଧାବାଲିରୁ ଟିକେ ଦିଅନ୍ତୁ, ଆପଣ ଶ୍ରଦ୍ଧାରୁ ଟିକେ ଦିଅନ୍ତୁ, ତାକୁ ପାଥେୟ କରି ଏ ଜୀବନ ଧନ୍ୟ ହୋଇଯାଉ। ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛୁ ଆଜ ଦିନରେ, କରିଥିବା ଦୋଷ ଆଉ ନ କରୁ, ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ଆମ ମନରେ, ତ୍ରୁଟି ଆମ କମୁ ସଧୀରେ, ତ୍ରୁଟି ଆମ କମୁ ସଧୀରେ, ଏତିକି ପ୍ରାର୍ଥନା ପ୍ରଭୁ ତବ ପୟରେ, ତ୍ରୁଟି ଆମ କମୁ ସଧୀରେ, ଏତିକି ପ୍ରାର୍ଥନା ପ୍ରଭୁ ତବ ପୟରେ। ପ୍ରଭୁ ଆପଣଙ୍କ ପଦାରବିନ୍ଦରେ, ଆପଣଙ୍କ ପଦାରବିନ୍ଦରେ ଏ ଅଧମ ମାନେ ସମର୍ପିତ ହେଇ ଏତିକି ପ୍ରଭୁ କ୍ଷମା ପ୍ରାର୍ଥନା କରୁଛୁ। ଯଦି କିଛି ତ୍ରୁଟି ଥାଏ, ଯଦି କିଛି ଦୋଷ ଥାଏ, ଆପଣ ବଡ଼, ଆପଣ ବଡ଼ ଠାକୁର, ବଡ଼ ଲୋକ ବୋଲି ଡର ମାଡୁଛି, ବଡ଼ ଲୋକ ବୋଲି କହୁନି କିଛି। ବଡ଼ ଦାଣ୍ଡରେ ବଡ଼ ଦେଉଳେ ବସି ଅଛ ବଡ଼ ଭାଇ ସାଙ୍ଗରେ, ଆପଣଙ୍କ ବାନା ବଡ଼, ଆପଣଙ୍କ ଦାଣ୍ଡ ବଡ଼, ଆପଣଙ୍କ ଭାଇ ବଡ଼, ଆଉ କ୍ଷମା ଦବାରେ ବି ପ୍ରଭୁ ଆପଣ ବଡ଼। ଆପଣ ସେ ବଡ଼ ଗୁଣରେ ଆମ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, କ୍ଷମା କରନ୍ତୁ, ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ସୁନ୍ଦର କଥା, ଦିବ୍ୟ କଥା, ଭାବର କଥା ବିଶ୍ୱନାଥ ଶତପଥୀ ମହୋଦୟ ଆମକୁ ଭାବସାଗରରେ ଭସଉଥିଲେ। ଇଏ ଶରଧାବାଲିର କଥା ଆଲୋଚନା କରୁଥିଲେ, ଶ୍ରଦ୍ଧାରୁ ଶରଧା। ଏ ଶରଧାବାଲିରେ ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଲୀଳା ଲାଗିବ। ତିନି ରଥ ଯେତେବେଳେ ଶରଧାବାଲିରେ ପହଞ୍ଚିଯିବେ, ବୋଧହୁଏ ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପହଞ୍ଚିଯିବ। ତିନି ରଥ ଯେତେବେଳେ ଛିଡ଼ା ହେବେ, ସେଠି ଭକ୍ତମାନେ ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ, ଭଗବାନ ବଳଭଦ୍ରଙ୍କୁ ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିବେ। ଆସନ୍ତାକାଲି ବୋଧେ, ଆସନ୍ତାକାଲି ଖୁବ୍ ଶୀଘ୍ର ଆମେ ଅନୁମାନ କରିବୁ ସନ୍ଧ୍ୟା ସୁଦ୍ଧା ବୋଧେ ପହଣ୍ଡି ହୋଇ ମହାପ୍ରଭୁମାନେ ପୁଣି ଆଡ଼ପ ମଣ୍ଡପକୁ ବିଜେ କରିବେ। ଆମେ ଆଲୋଚନା କରୁଥିଲେ, ନୀଳାଦ୍ରୌ ଶତବର୍ଷାଣି ଆଡ଼ପେ ମଣ୍ଡପେ ଥରେ, ଆଡ଼ପ ମଣ୍ଡପରେ ଥରୁଟିଏ ଦର୍ଶନ କରିବା। ଏଠି ନୀଳାଦ୍ରି ବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଶତବର୍ଷ ଦର୍ଶନ କରିବାର ପୁଣ୍ୟ ଫଳ ଯାହା, ଆଡ଼ପ ମଣ୍ଡପରେ ଦର୍ଶନରେ ଥରେ ମାତ୍ର ପୁଣ୍ୟ ଫଳ ତାହା। ତାହେଲେ ନିଶ୍ଚିତ ଭାବରେ ଇଏ ଭକ୍ତ, ଇଏ ଯୋଉ ଆଜି ଯୋଉ ସମବେତ ହୋଇଛନ୍ତି, ଅନେକ ଭକ୍ତ ମଧ୍ୟ ଇଚ୍ଛା କରୁଥିବେ ଯେ ଯେମିତି କେମିତି ଟିକେ ସୁଯୋଗ ପାଇବେ, ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ, ଆଡ଼ପ ଅଭଡ଼ା ଟିକେ ପାଇବେ ଏବଂ କୃତ୍ୟ କୃତ୍ୟ ହେବେ। ଭାଇ ଭଉଣୀ ବସିବେ। ଆପଣମାନେ ଜାଣିଛନ୍ତି ଇଏ ନବଦିନାତ୍ମକ ଯାତ୍ରା, ଆହୁରି 7 ଦିନ ମହାପ୍ରଭୁ ଆଡ଼ପ ମଣ୍ଡପରେ ଲୀଳାଖେଳା କରିବେ। ଇଏ ସମୟ ଭିତରେ ଅଛି ଆମର ପୁଣି ହେରା ପଞ୍ଚମୀ ନୀତି ଅଛି, ଦକ୍ଷିଣା ବିମୁଖୀ ହେବେ ପୁଣି ରଥମାନେ। ଇଏ ସବୁ ଗୋଟିଏ ଗୋଟିଏ ପରମ୍ପରା ନୀତି, ଏସବୁକୁ ଆପଣମାନେ ଅବଲୋକନ କଲେ ଆପଣ ଜାଣିପାରିବେ ଇଏ ଗୋଟିଏ ମାନବୀୟ ଲୀଳାର ନିଦର୍ଶନ ପଛକୁ ପଛ ରହିଛି। ମହାପ୍ରଭୁ ଆମମାନଙ୍କୁ ସଦୟ ହୁଅନ୍ତୁ, ମହାପ୍ରଭୁ କରୋନା ମହାମାରୀକୁ ଦୂର କରନ୍ତୁ, ଶେଷ କରିବା କାର୍ଯ୍ୟକ୍ରମ ପ୍ରାୟ ଉପନୀତ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଶରଧାବାଲିରେ ପହଞ୍ଚିବେ ପହଞ୍ଚିବେ ହେଉଛନ୍ତି। ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ନନ୍ଦିଘୋଷ ରଥ ଉପରେ। ଆମେ କେତେଥର ଆଲୋଚନା କରିସାରିଲେଣି, ସେ ବାମନ ରୂପୀ ଭଗବାନ। ବାମନ ରୂପୀଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳେ। ତେବେ ଏଇ ରଥମାନଙ୍କ ମଧ୍ୟରେ ଦେବତାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ବାମନ, ଜଣେ ଜଣେ ଭଗବାନ ବାମନ ବା ଜଗନ୍ନାଥଙ୍କର ଅତି ପ୍ରିୟ। ନହେଲେ ତାଙ୍କୁ କ'ଣ ସେଇ ରଥରେ ତାଙ୍କୁ ସୁଯୋଗ ମିଳିଥାନ୍ତା? ରଥରେ ତାଙ୍କୁ ସ୍ଥାନ ମିଳିଥାନ୍ତା? ଏ ରଥରେ ଯେଉଁମାନେ ଅଛନ୍ତି ସମସ୍ତେ ଜଣେ ଜଣେ ଦେବତା, ଚକ ଦେବତା। ଆମେ କହୁଥିଲେ 16 ଚକର କଥା, 16 କଳାର ପ୍ରତୀକ ଭଗବାନ ବଳଭଦ୍ରଙ୍କର ତାଳଧ୍ୱଜ ରଥର କଥା, 14 ଚକ 14 ବ୍ରହ୍ମାଣ୍ଡର କଥା ଆଲୋଚନା କରୁଥିଲେ। ମା ସୁଭଦ୍ରାଙ୍କର ରଥର ଦର୍ପଦଳନର ରଥର କଥା କହୁଥିଲେ, 12 ଚକ, 12 ଚକରେ ଦ୍ୱାଦଶ ରାଶି, ଦ୍ୱାଦଶ ମାସର କଥା ଆଲୋଚନା କରୁଥିଲେ। ବଡ଼ ସୁନ୍ଦର ଭାବରେ ଆମକୁ ବ୍ୟାଖ୍ୟା କରୁଥିଲେ ଘୋଷକମାନେ। ଆମ ସହିତ ଅଛନ୍ତି ଘୋଷକ ଚନ୍ଦ୍ରଶେଖର ଦାସ ମହୋଦୟ। ଆଉ ଟିକେ ଶୁଣିବା ମହାପ୍ରଭୁଙ୍କ ରଥ ଚରିତାମୃତ। ଏ ରଥରେ ଥିଲାବେଳେ ମହାପ୍ରଭୁ କେମିତି ଭକ୍ତଙ୍କ ସହିତ ଭାବ ଲଗାନ୍ତି ଆଉ ଭକ୍ତ ମଧ୍ୟ କେମିତି ଭଗବାନଙ୍କ ସହିତ ଭାବ ଲଗାଏ।
ମହାପ୍ରଭୁ ହେଉଛନ୍ତି ଅଦ୍ୱିତୀୟ ହୃଦୟର ଦେବତା।